ଏଠି ପୁରୁଷ ନୁହେଁ, ଛୁରୀକୁ ବିବାହ କରନ୍ତି ମହିଳା। ହିମାଚଳ ପ୍ରଦେଶରେ ରହିଛି ଏଭଳି ଅଜବ ପରମ୍ପରା, ଯାହା ଛୁରାୱାଲି ସାଦି କିମ୍ବା ଖଞ୍ଜର ବିବାହ ଭାବେ ଜଣାଶୁଣା। ଏହି ପରମ୍ପରାରେ ବର ବ୍ୟକ୍ତିଗତ ଭାବେ କନ୍ୟା ଘରେ ବିବାହରେ ଯୋଗ ଦିଅନ୍ତି ନାହିଁ, ବରଂ ଏହି ଛୁରୀ ତାଙ୍କର ଉପସ୍ଥିତିକୁ ଚିହ୍ନିତ କରେ। କୁଲ୍ଲୁ, କିନ୍ନୌର ଏବଂ ସିମଲା ଭଳି ସ୍ଥାନରେ ଛୁରୀକୁ ବରର ପ୍ରତୀକ ଭାବରେ ବିବେଚନା କରାଯାଏ। 5ରୁ 11 ଜଣ ଲୋକ କନ୍ୟା ଘରକୁ ଯାଇ ସମସ୍ତ ରୀତିନୀତିରେ ସାମିଲ ହୁଅନ୍ତି। ବରର ବଡ଼ ଭାଇ କିମ୍ବା ନିକଟ ସମ୍ପର୍କୀୟ ଏହି ଛୁରୀ ଧରନ୍ତି। କନ୍ୟା ଘରେ ରୀତିନୀତି ସମୟରେ ହଳଦୀ, ମେହେନ୍ଦି ଏବଂ ଅନ୍ୟାନ୍ୟ ବିବାହ ଉତ୍ସବ ଛୁରୀ ସହିତ କରାଯାଏ। କନ୍ୟା ଘରେ ରୀତିନୀତି ଶେଷ ହେବା ପରେ ତାଙ୍କୁ ସେହି ଛୁରୀ ସହିତ ବର ଘରକୁ ନିଆଯାଇଥାଏ। ସେଠାରେ ସେ ସ୍ୱାମୀଙ୍କୁ ଭେଟି ଅନ୍ତିମ ରୀତିନୀତି ଶେଷ କରନ୍ତି। ପରେ ବର ତାଙ୍କ ଛୁରୀକୁ ଫେରାଇ ନିଅନ୍ତି ଏବଂ କନ୍ୟାକୁ ସିନ୍ଦୁର ଲଗାନ୍ତି। କୁହାଯାଏ ଯେ ପୂର୍ବରୁ ଏଠାରେ ଲୋକଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିବାରୁ ଛୁରୀ ବିବାହ ଆରମ୍ଭ ହୋଇଥିଲା। ହିମାଚଳ ପ୍ରଦେଶର ପାର୍ବତ୍ୟାଞ୍ଚଳରେ ବଡ଼ ବିବାହ ଶୋଭାଯାତ୍ରା ଆୟୋଜନ କରିବା ମହଙ୍ଗା ଥିଲା। ତେଣୁ ବର ବଦଳରେ ଏକ ଛୁରୀ ପଠାଇ ପରିବାର ବିବାହର ପବିତ୍ରତାକୁ ସମ୍ମାନ ଦିଅନ୍ତି।